ଶ୍ମଶାନରେ ଶବ ସତ୍କାରକୁ ଅଟକାଇଲା ପୋଲିସ। ଶେଷକୃତ୍ୟ ହୋଇନପାରି ପଡ଼ି ରହିଛି ମହିଳାଙ୍କର ମୃତଦେହ। ପୂର୍ବରୁ ରାସ୍ତା ଉପରେ ଶବକୁ ଅଟକାଇ ଛାଡ଼ିଥିବା ବେଳେ ପୁଣି ଥରେ ଶ୍ମଶାନକୁ ଆସି ମୃତଦେହକୁ ପୋଲିସ ଅଟକାଇଛି। କେନ୍ଦ୍ରାପଡ଼ା ରାଜନଗରରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମୃତଦେହକୁ ପୋଲିସ ଶବ ସତ୍କାର କରିବାକୁ ଦେଉନଥିବା ଜଣାପଡ଼ିଛି। ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପ୍ରସବ ଯନ୍ତ୍ରଣା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ଦିନ ପ୍ରାୟ 1ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସୁଭଦ୍ରାଙ୍କ ମର ଶରୀରକୁ ରାଜନଗର ଅଣାଯାଇଥିଲା। ବନ୍ଧୁ ଓ ପରିଜନଙ୍କ ଉପସ୍ଥିତିରେ ମଶାଣିକୁ ଶବ ସତ୍କାର ପାଇଁ ନିଆଯାଉଥିବା ବେଳେ ଅଟକାଇ 1 ଘଣ୍ଟା ପରେ ପୋଲିସ ଛାଡ଼ିଥିଲା। ପୁଣି ଥରେ ପୋଲିସ ଟିମ୍ ଶ୍ମଶାନକୁ ଯାଇ ଶେଷକୃତ୍ୟ ଅଟକାଇଥିବା ଦେଖିବାକୁ ମିଳିଛି। ମଶାଣିରେ ଶବ ସତ୍କାରକୁ ଅଟକାଇଲା ପୋଲିସ। ଶେଷକୃତ୍ୟ ହୋଇନପାରି ପଡ଼ି ରହିଛି ମହିଳାଙ୍କର ମୃତଦେହ। ପୂର୍ବରୁ ରାସ୍ତା ଉପରେ ଶବକୁ ଅଟକାଇ ଛାଡ଼ିଥିବା ବେଳେ ପୁଣି ଥରେ ଶ୍ମଶାନକୁ ଆସି ମୃତଦେହକୁ ପୋଲିସ ଅଟକାଇଛି। କେନ୍ଦ୍ରାପଡ଼ା ରାଜନଗରରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମୃତଦେହକୁ ପୋଲିସ ଶବ ସତ୍କାର କରିବାକୁ ଦେଉନଥିବା ଜଣାପଡ଼ିଛି। ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପ୍ରସବ ଯନ୍ତ୍ରଣା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ଦିନ ପ୍ରାୟ 1ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସୁଭଦ୍ରାଙ୍କ ମର ଶରୀରକୁ ରାଜନଗର ଅଣାଯାଇଥିଲା। ବନ୍ଧୁ ଓ ପରିଜନଙ୍କ ଉପସ୍ଥିତିରେ ମଶାଣିକୁ ଶବ ସତ୍କାର ପାଇଁ ନିଆଯାଉଥିବା ବେଳେ ଅଟକାଇ 1 ଘଣ୍ଟା ପରେ ପୋଲିସ ଛାଡ଼ିଥିଲା। ପୁଣି ଥରେ ପୋଲିସ ଟିମ୍ ଶ୍ମଶାନକୁ ଯାଇ ଶେଷକୃତ୍ୟ ଅଟକାଇଥିବା ଦେଖିବାକୁ ମିଳିଛି।